ନମସ୍କାର, welcome back to Logical P YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଲୁକ୍ ନେଇକି। ତ ଆଜିର ମେକଅପ୍ ବେସିକାଲି ଗୋଟେ ପାର୍ଟି ୱେର୍ ମେକଅପ୍ ରହିବ, ଯେଉଁଟାକି ଆମେ ପୂଜାରେ ବି କରିପାରିବା। ଆଉ କୌଣସି ପାର୍ଟିକୁ ଯାଉଛନ୍ତି କିମ୍ବା ଛୋଟ ମୋଟ ଇଭେଣ୍ଟକୁ ଯାଉଛନ୍ତି, ତ ଏଇ ଜାଗାରେ ବି ଆମେ ଏଇ ଲୁକ୍ଟା କ୍ରିଏଟ୍ କରିପାରିବା। ତ ଚାଲନ୍ତୁ, ଡେରି କରିବାନି, ଆଜିର ମେକଅପ୍କୁ ଷ୍ଟାର୍ଟ କରିବା।
ତ ଆଜିର ମେକଅପ୍ ଲୁକ୍ ପାଇଁ ମୁଁ ପିନ୍ଧିବି ବ୍ଲାକ୍ କଲର୍ର ଶାଢ଼ୀ। ଏଇଟା କଟନ୍ ମୁଲମୁଲ ଶାଢ଼ୀ, ବହୁତ ହି ସ୍ମୁଥ୍ ଶାଢ଼ୀଟା। ଆଉ ତା ସାଙ୍ଗକୁ ଅଛି ଏଇଟା ମୋର ବ୍ଲାକ୍ ଭେଲଭେଟ୍ର ବ୍ଲାଉଜ୍। ଏଇ ଟାଇପ୍ର ବ୍ଲାଉଜ୍ ପ୍ରାୟତଃ ଦେଖିଥିବେ ଆପଣମାନେ, ମୁଁ ସବୁବେଳେ ପିନ୍ଧେ, କାହିଁକିନା ଏଇ ଟାଇପ୍ର ବ୍ଲାଉଜ୍ ସବୁ ଶାଢ଼ୀ ସହିତ ମ୍ୟାଚ୍ ହେଇଯାଏ। ମୋ ପାଖରେ ବ୍ଲୁ, ରେଡ଼୍, ବ୍ଲାକ୍ ତିନି ପ୍ରକାରର ଅଛି ଆଉ ଏଇଟା ୟୁ କଟ୍ର ଅଛି। ଆଉ ବ୍ୟାଙ୍ଗଲ୍ ମୁଁ ଆଡ଼୍ କରିବି। ଏଇଟା ଅକ୍ସିଡାଇଜ୍ର ସବୁ ଜୁଏଲାରୀ ମୁଁ ଆଜି ଆଡ଼୍ କରିବି। ବ୍ଲାକ୍ ସହିତ ଅକ୍ସିଡାଇଜ୍ ଜୁଏଲାରୀ ବହୁତ ହି ବହୁତ ହି ସୁନ୍ଦର ମ୍ୟାଚ୍ ହୁଏ। ତ ତା ସହିତ ଏଇଟା ଇୟରିଙ୍ଗସଟା ପିନ୍ଧିବି ବୋଲି ଭାବିଛି। ଯଦି ଚୋକର ନ ପିନ୍ଧିବି, ତାହେଲେ ମୁଁ ଇୟରିଙ୍ଗସ୍ ପିନ୍ଧିବି। ଯଦି ଇୟରିଙ୍ଗସ୍ ପିନ୍ଧିଲି, ତାହେଲେ ଚୋକର ପିନ୍ଧିବିନି। ତ ଏଇ ଟାଇପ୍ର ମୋର ମାଇଣ୍ଡରେ ଅଛି। ତ ଚୋକର ପାଇଁ ମୁଁ ଦୁଇଟା ଚୁଜ୍ କରିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଯେଉଁଟା ଭଲ ଲାଗିବ ସେଇଟା ହିଁ ପିନ୍ଧିବି। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଏଇଟା ନଥ। ଏଇଟା ବହୁତ ହି ସୁନ୍ଦର ଲାଗେ ବ୍ଲାକ୍ ଶାଢ଼ୀ ସହିତ। ତ ଏଇଟା ବି ମୁଁ ୟୁଜ୍ କରିବି। ତା ସାଙ୍ଗକୁ ଆଜି ଗୋଟେ ରେଡ଼୍ ରୋଜ୍ ବି ଲଗେଇବି। ଏଇସବୁ ଜିନିଷ ମୁଁ ଆଜି ଭାବିକି ରଖିଛି। ତାପରେ ଦେଖିବା, ଆଉ କିଛି ଯଦି ଲାଗିଲା ତ ପରେ ଦେଖିବା।
ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଜି ପ୍ରାଇମରରୁ। ତ ମୁଁ ପ୍ରାଇମର ପୂର୍ବରୁ ମୋର ଯେମିତି ସ୍କିନ୍ କେୟାର କରିବା କଥା କରିଦେଇଛି। ମୁଁ ସିରମ୍ ଲଗେଇ ଦେଇଛି, ତାପରେ ମଇଶ୍ଚରାଇଜର୍ ଲଗେଇ ଦେଇଛି ଆଉ ସନସ୍କ୍ରିନ୍ ଏମିତିରେ ମୁଁ ଲଗାଏ ସବୁଦିନ, ତ ତାକୁ ଲଗେଇ ଦେଇଛି। ଆଉ ଆପଣ ଯଦି ଯେତେବେଳେ ବି ଷ୍ଟାର୍ଟ କରୁଛନ୍ତି, ଫାର୍ଷ୍ଟ ଫେସ୍ ୱାଶ୍ କରିବେ, ତାପରେ ଏଇସବୁ ଜିନିଷକୁ ଆପ୍ଲାଏ କରିବେ, ତାପରେ ମେକଅପ୍ ଷ୍ଟାର୍ଟ କରିବେ। ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଜିନିଷ ଆମେ ଆପ୍ଲାଏ କରିବା ପ୍ରାଇମର। ଆଉ ଏଇଟା ହେଉଛି ମୋର ସ୍ପ୍ରେ ବାଲା ପ୍ରାଇମର ସହିତ ଏଇଟା ହେଉଛି ମୋର ମେକଅପ୍ ଫିକ୍ସରଟା। ତ ଏଇଟାକୁ ମୁଁ ଫାର୍ଷ୍ଟ ଆପ୍ଲାଏ କରିବି।
ପ୍ରାଇମର ଆପ୍ଲାଏ ପରେ ପରେ ତାକୁ ଶୁଖିବା ପାଇଁ କିଛି ଟାଇମ୍ ଛାଡ଼ିବା ଆମେ, ତାପରେ ଆମେ ନେକ୍ସଟ ପ୍ରଡ଼କ୍ଟ ୟୁଜ୍ କରିବା।
ତ ଯେମିତିକି ମୁଁ କହିଥିଲି, ଯଦି ଆପଣଙ୍କ ଫେସ୍ରେ ବେଶୀ କିଛି ଡାର୍କ ସ୍ପଟ୍ ନଥିବ କିମ୍ବା ଆପଣଙ୍କର ଡାର୍କ ସର୍କଲ୍ ବେଶୀ ନଥିବ, ତାହେଲେ ଆପଣ
ନିଜର ସ୍କିନ୍ ଟୋନ୍ ଅନୁସାରେ କନସିଲର ଚୁଜ୍ କରିପାରିବେ।
ତ ମୁଁ ଆଜି ଆପଣଙ୍କୁ ରେଡ୍ କନସିଲର ବି ୟୁଜ୍ କରିକି ଦେଖେଇବି। ଯେଉଁମାନଙ୍କ ଫେସ୍ରେ ଅତ୍ୟଧିକ ରେଡନେସ୍ ଥିବ କିମ୍ବାଙ୍କର ଅଣ୍ଡର ଆଇ ଅତ୍ୟଧିକ ଡାର୍କ ଥିବ କିମ୍ବା ଡାର୍କ ସ୍ପଟ୍ ବହୁତ ଥିବ ଫେସ୍ରେ, ତ ସେସବୁକୁ ହାଇଡ୍ କରିବା ପାଇଁ ଏଇ କନସିଲର ହେଉଛି ବେଷ୍ଟ। ଆଉ ୟାକୁ ମୁଁ ଆଜି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି।
ଓନ୍ଲି ଯେଉଁ ଯେଉଁ ଜାଗାରେ ଆମର ପିମ୍ପଲ୍ ସ୍କାର ଅଛି, ଡାର୍କ ସ୍ପଟ୍ ଅଛି, ଅଣ୍ଡର ଆଏ, ଏଇସବୁ ଜାଗାରେ ହିଁ ଆମେ ଆପ୍ଲାଏ କରିବା, ଆଉ କେଉଁଠି ବି ଆପ୍ଲାଏ କରିବାନି। ଆପ୍ଲାଏ ପରେ ଆପଣ ନିଜ ଫିଙ୍ଗର ଥ୍ରୋରେ ହିଁ ବ୍ଲେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଚାହିଁଲେ ଆପଣ ବ୍ଲେଣ୍ଡର ୟୁଜ୍ କରିପାରିବେ, ବଟ୍ ବ୍ଲେଣ୍ଡର ୟୁଜ୍ କଲେ କ'ଣ ହୁଏ ନା, ସେ ପ୍ରଡ଼କ୍ଟକୁ ବହୁତ ଅଧିକା ଆବଜର୍ଭ କରିନିଏ। ସେଥିପାଇଁ ମୁଁ ଟ୍ରାଏ କରେ ସବୁବେଳେ ଫିଙ୍ଗର ଥ୍ରୋରେ ବି ବ୍ଲେଣ୍ଡ କରିବା ପାଇଁ, ଆଉ ବହୁତ ଇଜି ବି ହୁଏ। ତ ସେଥିପାଇଁ ମୁଁ ଏଇଠି ଫିଙ୍ଗରରେ ହିଁ ବ୍ଲେଣ୍ଡ କରିବି। ଆଉ ଆପଣଙ୍କ ଫେସ୍ରେ ଯଦି ବହୁତ କମ୍ ଡାର୍କ ସ୍ପଟ୍ ଅଛି କିମ୍ବା ଅଣ୍ଡର ଆଏ ଆପଣଙ୍କର ବ୍ଲାକ୍ ହିଁ ନାହିଁ, ତାହେଲେ ଆପଣ ନିଜର ସ୍କିନ୍ ଟୋନ୍ ଅନୁସାରେ ହିଁ ଆପଣଙ୍କର କନସିଲର ଚୁଜ୍ କରନ୍ତୁ। ରେଡ଼୍ କିମ୍ବା ବ୍ଲୁ କିଛି ଆପଣଙ୍କୁ ଦରକାର ପଡ଼ିବନି। ମୋତେ ବି ଦରକାର ପଡ଼ିନଥାନ୍ତା। ମୁଁ ଆକ୍ଚୁଆଲି ୟୁଜ୍ କରୁଛି ଏଇଥିପାଇଁ, କାହିଁକିନା ଆପଣଙ୍କୁ ସହଜ ହେବ। ଆପଣଙ୍କର ଯଦି ଅଧିକା ଥିବ, ତାହେଲେ କରିପାରିବେ।
ବହୁତ ହି ହାଲକା ହ୍ୟାଣ୍ଡରେ ଆମେ ବ୍ଲେଣ୍ଡ କରିବା। ଏବେ ମୁଁ ରେଡ୍ କନସିଲର ଆପ୍ଲାଏ କରିଦେଇଛି। ତ ଏବେ ମୁଁ ମୋର ସ୍କିନ୍ ଟୋନ୍ ଅନୁସାରେ ଯେଉଁ କନସିଲର ଆପ୍ଲାଏ କରିବା କଥା, ସେଇଟା ଆପ୍ଲାଏ କରିବି।
ଯଦି ଏଇଠି ଆମେ ଆମ ସ୍କିନ୍ ଟୋନ୍ ଅନୁସାରେ କନସିଲର ଆପ୍ଲାଏ ନ କରୁଛନ୍ତି, ତାହେଲେ ଫାଉଣ୍ଡେସନ୍ ଯଦି ତା ଉପରେ, ରେଡ଼୍ କନସିଲର ଉପରେ ଆପ୍ଲାଏ କରିଦେବ, ତାହେଲେ ରେଡ଼୍ କନସିଲରଟା ଦେଖାହେବ। ତ ସେଥିପାଇଁ ମୁଁ ଏଇଠି ଫାର୍ଷ୍ଟ ରେଡ଼୍ ଲଗେଇଲି, ତାପରେ ମୋର ସ୍କିନ୍ ଟୋନ୍ ଅନୁସାରେ ଯେଉଁଟା ମୋତେ ମ୍ୟାଚ୍ ହୁଏ, ସେଇ କନସିଲର ଆପ୍ଲାଏ କରୁଛି। ଆଉ ଭଲ ଭାବରେ ହାଲକା ହ୍ୟାଣ୍ଡରେ ମୋ ଫିଙ୍ଗର ଥ୍ରୋରେ ବ୍ଲେଣ୍ଡ କରିନେଉଛି।
ତ ଏବେ ମୁଁ କ୍ଲୋଜଲି ପୁରା ଦେଖାଉଛି, ଦେଖିପାରୁଥିବେ ଯେତେ ମାତ୍ରାରେ ମୋର ଦେଖା ହେଉଥିଲା ଆକ୍ନେ ସ୍ପଟ୍, ଯାହା ବି ମୋର ଡାର୍କ ସ୍ପଟ୍ ଯାହା ଯାହା ଥିଲା, ସବୁ ବହୁତ ମାତ୍ରାରେ ହାଇଡ଼୍ ହେଇଯାଇଛି। ତ ଏଇଭଳିଆ ଆପଣ ଫାର୍ଷ୍ଟ କନସିଲର ଆପ୍ଲାଏ କରିବେ, ତାପରେ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ତ ଆପଣ ଜାଣିଛନ୍ତି, ମୁଁ ସବୁବେଳେ ସୁଗର ୟୁଜ୍ କରେ, ବଟ୍ ମୁଁ ଆଜି ଗୋଟେ ଅଲଗା ଫାଉଣ୍ଡେସନ୍ ୟୁଜ୍ କରିବି। ଆଉ ସେଇଟା ସମସ୍ତଙ୍କ ପାଇଁ ଏଫୋର୍ଡେବଲ୍ ରହିବ, ସମସ୍ତେ ଆରାମସେ ୟୁଜ୍ କରିପାରିବେ। ଡେଲି ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଥିବେ, ସେଇଟା ଆରାମସେ ୟୁଜ୍ କରିପାରିବେ। ସେ ଫାଉଣ୍ଡେସନ୍ଟା ହେଉଛି ଏଇଟା, NYBର ଫାଉଣ୍ଡେସନ୍। ଆଉ ମୋର ସେଡ଼୍ ହେଉଛି ୱାର୍ମ ଭ୍ୟାନିଲା 01। ତ ଏଇଟା ଆରାମସେ ସବୁ ଜାଗାରେ ଆଭେଲେବଲ୍ ଅଛି ପର୍ପଲ୍ ଆପ୍ରେ। ତ ବେସିକାଲି ଏଇଟା ତ ପର୍ପଲ୍ ଆପ୍ର, ପର୍ପଲ୍ରେ ଆପଣ ସର୍ଚ୍ଚ କରିପାରିବେ କିମ୍ବା ନାଇକା କିମ୍ବା ଅଲଗା ଆପ୍ରେ ବି ମେ ବି ମିଳିଯାଉଥିବ। ତ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ତ ଏଇଟା ଆମେ ଆପ୍ଲାଏ କରିବା। ଆଉ ୟା ସହିତ ମୁଁ ଗୋଟେ ମିକ୍ସ କରିକି ଏଇଟା ଗୋଟେ NYBର ଏଇଟା ଗୋଟେ ଟ୍ୟୁବ୍ କ୍ରିମ୍ଟା ଗୋଟେ ୟୁଜ୍ କରିବି। ଏଇଟା ଲଗେଇଲେ ଫେସ୍ ବହୁତ ହି ଗ୍ଲୋ କରିବ। ତ ଏଇ ଦୁଇଟାକୁ ମିକ୍ସ କରିକି ମୁଁ ୟୁଜ୍ କରିବି। ଦୁଇଟାକୁ ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ଆପଣମାନଙ୍କୁ। ଆଉ ମୁଁ ଆପ୍ଲାଏ କରିକି ଦେଖାଉଛି ଆପଣମାନଙ୍କୁ।
ତ ଏ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏ ବ୍ରସ୍ଟା ବି ମୁଁ ଗୋଟେ ନୂଆ ଆଣିଛି, ତ ତା ଥ୍ରୋରେ ଆପ୍ଲାଏ କରିବା।
ଫାଉଣ୍ଡେସନ୍ ଆପ୍ଲାଏ କରିବା ଟାଇମ୍ରେ ଗୋଟେ କଥା ସବୁବେଳେ ମନେ ରଖିବେ, ଫାଉଣ୍ଡେସନ୍କୁ କେବେ ବି ଆଖି ତଳେ କିମ୍ବା ଆଖିର ଉପର ପତାରେ ଆପ୍ଲାଏ କରିବେନି। ସେଇ ଜାଗାରେ କେବଳ ଆମେ କନସିଲର୍ ଆପ୍ଲାଏ କରିବା।
ଦେଖିପାରୁଥିବେ ଏଇଟା କେତେ ସ୍ମୁଥଲି ମୋ ଫେସ୍ରେ ବ୍ଲେଣ୍ଡ ହେଉଛି। ତ ଏଇଟା ଜମା ବି ପ୍ରମୋସନ୍ ନୁହଁ, ମୁଁ ବାସ୍ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ସୁଗର ଫାଉଣ୍ଡେସନ୍ ଏଫୋର୍ଡ଼ କରିପାରୁନଥିବେ, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ। ତ ଏଇଟା ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଓକେ, ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିଦେଇଛି।
ତ ଏବେ ଆମେ ଆମର ହାଇଲାଇଟ୍ ପାର୍ଟ ଗୁଡ଼ାକ କନସିଲର୍ ଥ୍ରୋରେ ହାଇଲାଇଟ୍ କରିବା। ଆଉ ଏବେ ଆମେ ନିଜର ସ୍କିନ୍ରୁ ଟିକେ ଅଧିକା ବ୍ରାଇଟ୍ ବାଲା ଗୋଟେ କନସିଲର୍ ୟୁଜ୍ କରିପାରିବା, ଯେଉଁଟାକି ମୁଁ ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର। ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଏମିତି ମୁଁ ମୋର ଫିଙ୍ଗର ଥ୍ରୋରେ ହିଁ ଏଇଠି ବ୍ଲେଣ୍ଡ କରୁଛି। ଆପଣ ଚାହିଁଲେ ଏଇଠି ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ତ ଏଇ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ୟାକୁ ସେଟ୍ କରିବା ପାଇଁ ମୁଁ ଏବେ ୟୁଜ୍ କରିବି ସେଟିଂ ପାଉଡ଼ର। ଆଉ ଏଇଟା ମୁଁ ୟୁଜ୍ କରୁଛି ମାର୍ସର ସେଟିଂ ପାଉଡ଼ର। ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ଆପଣ ୟୁଜ୍ କରିପାରିବେ, ନହେଲେ ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ଏବେ ଆମର ମେକଅପ୍ର 40% କାମ ସରିଗଲା। ତ ଏବେ ଏଇସବୁ ଜିନିଷକୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଏଇଠି ମୁଁ ସେଟିଂ ସ୍ପ୍ରେ ଆପ୍ଲାଏ କରୁଛି। ତାପରେ ପୁଣି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ମୁଁ ଆଇବ୍ରୋ ବନେଇବି। ତ ଆଇବ୍ରୋ ପାଇଁ ମୁଁ ଏଇଠି ସ୍ୱିସ୍ ବ୍ୟୁଟିର ଆଇବ୍ରୋ ୱିଥ୍ କାଜଲ ବାଲା ପ୍ୟାଲେଟ୍ ୟୁଜ୍ କରୁଛି। ମୁଁ ବ୍ଲାକ୍ କଲର୍ର ଆଇବ୍ରୋ ସବୁବେଳେ ୟୁଜ୍ କରେ। ଆପଣ ଚାହିଁଲେ ବ୍ରାଉନ୍ କଲର୍ର, ଯଦି ଆପଣଙ୍କର ଆଇବ୍ରୋ ଟିକେ ପତଳା କିମ୍ବା ଲାଇଟ୍ ଥିବ, ତାହେଲେ ଆପଣ ଏଇଠି ବ୍ଲାକ୍ ୟୁଜ୍ ନ କରିକି ବ୍ରାଉନ୍ ସେଡ୍ ୟୁଜ୍ କରିପାରିବେ। ବଟ୍ ମୋର ଯେହେତୁ ଆଇବ୍ରୋ ଗହଳିଆ ଆଉ ବ୍ଲାକ୍, ତ ସେଥିପାଇଁ ମୁଁ ବ୍ଲାକ୍ ହିଁ ୟୁଜ୍ କରେ। ତ ଏବେ ଆମେ I makeup କରିବା। ତ I makeup କରିବା ପୂର୍ବରୁ ମୁଁ ଏଇଠି ଫାର୍ଷ୍ଟ କନସିଲର୍ ଆପ୍ଲାଏ କରୁଛି, ଯେମିତିକି ଆମେ ଯେତେବେଳେ ଆମର I ମେକଅପ୍ଟା କରିବା, ସେଇଟା ଭଲ ଭାବରେ ଷ୍ଟିକ୍ ହେଇକି ରହିବ। ତ ଏଠି ଆଗେ ମୁଁ କନସିଲର୍ ଆପ୍ଲାଏ କରିଦେଇଛି। ତାପରେ ମୁଁ ଏଇଠି ବ୍ଲାକ୍ କଲର୍ର ସେଡ଼୍ ନେଉଛି, କାହିଁକିନା ବ୍ଲାକ୍ ଶାଢ଼ୀ ମୋର ଅଛି। ତ ମୁଁ ଯେତେବେଳେ କରୁଥିଲି, ମୁଁ ଭାବୁଛି ଭିଡ଼ିଓ ରେକର୍ଡ଼ କରୁଛି ବୋଲି, ବଟ୍ ସେଇ ଟାଇମ୍ରେ ମୋର ଭିଡ଼ିଓ ରେକର୍ଡ଼ ହିଁ ହେଇନି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ହିଁ ପାରିଲିନି ମୁଁ କେମିତି ଏଇଟା ଆପ୍ଲାଏ କଲି। ତ ଏଇଟା ମୁଁ ଟ୍ରାଏ କରୁଛି ଟିକେ ସ୍ମୋକି I makeup ନେବା ପାଇଁ, ଯେହେତୁ ବ୍ଲାକ୍ କଲର୍ର ଶାଢ଼ୀ ଅଛି। ତ ଏଇଠି ମୁଁ ଭଲ ଭାବରେ କାଜଲ ଆପ୍ଲାଏ କରିଦେଉଛି। ଅଣ୍ଡର ୱାଟର ଲାଇନ୍ ଆଉ ଉପର ୱାଟର ଲାଇନ୍ରେ ଭଲ ଭାବରେ ଆପ୍ଲାଏ କରିବି, ତାକି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦେଖାଯାଏ ନା, ସେଇଟା ନ ଦେଖାଇକି ପୁରା ବ୍ଲାକ୍ ଦେଖାହେବ। ତ ୟାକୁ ସେଟ୍ କରିବା ପାଇଁ ମୁଁ ଏବେ କନସିଲର୍ ଟିକେ ଟିକେ ଆପ୍ଲାଏ କରିକି ପୁରା ଲାଗିବ ଯେମିତି ଗୋଟେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ମେକଅପ୍ କରିଛନ୍ତି ବୋଲି। ତ ଏଇଭଳି ଭାବରେ ଆପଣ I makeup ବି କରିପାରିବେ। ତ ଏବେ I makeup ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆମର ଫେସ୍କୁ ସେପ୍ ଦେବା କଣ୍ଟୋର କରିକି। ତ ଏଇଠି ମୁଁ ସେମ୍ I shadow ପ୍ୟାଲେଟ୍ରୁ ଗୋଟେ ଡାର୍କ କଲର୍ର ସେଡ୍ ନେଉଛି। ଆଉ ଆପଣଙ୍କ ପାଖରେ ଯଦି ଅଲଗା ମାନେ କଣ୍ଟୋର ଥିବ, ଆପଣ କରିପାରିବେ। ଏଇଠି ମୋର କାମ ଚଳିଯାଏ, ସେଥିପାଇଁ ମୁଁ ଏଇଠୁ ହିଁ ନେଇକି ଆପ୍ଲାଏ କରିଦିଏ। ତ ଏମିତି ପାଉଟ୍ କରିକି ଫେସ୍କୁ ଯେଉଁ ଲାଇନ୍ଟା ଗୋଟେ ବାହାରୁଥିବ, ସେଇ ଲାଇନ୍ରେ ଆମେ ଆମର କଣ୍ଟୋରକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଆଉ ବ୍ଲେଣ୍ଡ ଦେଖିପାରୁଥିବେ, ମୋର ସେପ୍ ଆସୁଛି ଆସ୍ତେ ଆସ୍ତେ ଫେସ୍ରେ। ମୁଁ ମୋର ଜୋ ଲାଇନ୍ରେ ବି ଆପ୍ଲାଏ କରିଦେବି କଣ୍ଟୋରକୁ। ଆଉ ଦେଖିପାରୁଥିବେ, ମୋର ଜୋ ଲାଇନ୍ର ସେପ୍ କେତେ ମସ୍ତ ଆସିଗଲା। ଏବେ ମୁଁ ଆପ୍ଲାଏ କରୁଛି ବ୍ଲସ୍। ଆଉ ବ୍ଲସ୍ ମୁଁ ସବୁବେଳେ ପିଙ୍କ ୟୁଜ୍ କରେ, ବଟ୍ ଯେହେତୁ ଆଜି ବ୍ଲାକ୍ କଲର୍ ଶାଢ଼ୀ ଅଛି, ତ ପିଙ୍କ ବ୍ଲସ୍ ୟୁଜ୍ ନ କରିକି ଯଦି ପିଚ୍ ବ୍ଲସ୍ ୟୁଜ୍ କରିବା, ତାହେଲେ ବ୍ଲାକ୍ ସହିତ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ତ ମୁଁ ସେଇଭଳିଆ ହିଁ ଭାବିକି ମୁଁ ୟୁଜ୍ କରୁଛି। ତ ଏହା ପରେ ଆମେ ଆପ୍ଲାଏ କରିବା ହାଇଲାଇଟର୍। ଆଉ ହାଇଲାଇଟର୍ରେ ମୁଁ ତ ସବୁବେଳେ ପଜ୍ ହିଁ ୟୁଜ୍ କରେ। ଆଉ ଭଲ ଭାବରେ ଭିଡ଼ିଓ ଦେଖିବେ, ଆଉ ଯେଉଁ ଯେଉଁ ଜାଗାରେ ମୁଁ ହାଇଲାଇଟର୍ ଆପ୍ଲାଏ କରୁଛି, ଆପଣ ସେଇ ସେଇ ଜାଗାରେ ହିଁ ହାଇଲାଇଟର୍ ଆପ୍ଲାଏ କରିବେ। ଗ୍ଲାମ୍ର ପଜ୍ ହାଇଲାଇଟର୍ ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍। ଏଇଟା ମୁଁ ବୋଧେ ବର୍ଷେ ଦେଢ଼ ବର୍ଷ ହେଲାଣି ୟୁଜ୍ କରୁଛି। ମୁଁ ଆଉ ଅଲଗା କିଛି ଟ୍ରାଏ ବି କରିନାହିଁ।
ତ ଏଇ ସବୁ ଜିନିଷକୁ ଭଲ ଭାବରେ ଫେସ୍ରେ ସେଟ୍ କରିବା ପାଇଁ ଏବେ ମୁଁ ସେଟିଂ ସ୍ପ୍ରେ ଆପ୍ଲାଏ କରିବି। ଆଉ ଏଇଟା ଶୁଖିଗଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ତାପରେ ଆମେ ଆପ୍ଲାଏ କରିବା ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ପାଇଁ ମୁଁ ଏଇଠି ମୋର ନୂଆ ପ୍ୟାଲେଟ୍ ୟୁଜ୍ କରୁଛି, ମିଶୋରୁ ଅର୍ଡ଼ର କରିଥିଲି। ଆଉ ୟା ଭିତରେ ବହୁତ ସାରା ସେଡ଼୍ ଅଛି। ଆଉ ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଆଉ ଥରେ ବି ସେୟାର କରିଦେଇଥିବି, ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିଦେବେ। ତ ୟା ଭିତରୁ ଗୋଟେ ନ୍ୟୁଡ୍ କଲର୍ ସେଡ଼୍ ମୁଁ ଆପ୍ଲାଏ କରିବି ଆଜି। ତ ଫର୍ଷ୍ଟ ମୁଁ ଲିପ୍ ଲାଇନର୍ ଆପ୍ଲାଏ କରିବି, ତାପରେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିବି। ସବୁବେଳେ ଟ୍ରାଏ କରିବେ ଲିପ୍ ଲାଇନର୍ ଆପ୍ଲାଏ କରିକି ତାପରେ ଲିପଷ୍ଟିକ୍ ଲଗାଇବା ପାଇଁ। ଭଲକି ଗୋଟେ ଲିପ୍କୁ ସେପ୍ ଦେବେ, ତାପରେ ଲିପଷ୍ଟିକ୍ ଲଗାଇବେ, ତାହେଲେ ବହୁତ ହି ସୁନ୍ଦର ଦେଖାଯାଏ ସେଇଟା। ଜଣେ ଜଣେ ଅଛନ୍ତି, ପୁରା ଡାଇରେକ୍ଟ ଲିପଷ୍ଟିକ୍ ନେଇକି ଆପ୍ଲାଏ କରିଦିଅନ୍ତି। ତ ସେଇଟା ଯାହାର ଏକ୍ସପିରିଏନ୍ସ ଥିବ ବହୁତ ଭଲ କି ସେ ଆପ୍ଲାଏ କରିପାରିବେ, ବଟ୍ ଲିପ୍ ଲାଇନର୍ ୟୁଜ୍ କଲେ ବହୁତ ହି ସୁନ୍ଦର ଦେଖାଯାଏ ଲିପ୍ଟା ଆକ୍ଚୁଆଲି। ତା ଉପରେ ମୁଁ ଆଉ ଗୋଟେ ଡାର୍କ ସେଡ଼୍ ଗୋଟେ ଆପ୍ଲାଏ କରିବି ହାଲକା ବାସ୍। ଆଣ୍ଡ ଫାଇନାଲି ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଇଠି ଗୋଟେ ବ୍ଲାକ୍ କଲର୍ର ବିନ୍ଦି ୟୁଜ୍ କରୁଛି। ଯେହେତୁ ବ୍ଲାକ୍ କଲର୍ର ଶାଢ଼ୀ ଅଛି, ତ ମୁଁ ଟ୍ରାଏ କରୁଛି ସବୁ ଜିନିଷ ଟିକେ ବ୍ଲାକ୍ ବ୍ଲାକ୍ କରିବା ପାଇଁ। ସବୁ ଜିନିଷ ପରେ ମୁଁ ଆକ୍ଚୁଆଲି ୟୁଜ୍ କରେ ମସ୍କାରା, କାହିଁକିନା ମୋର ସବୁବେଳେ ମସ୍କାରା ଲଗାଇବା ଟାଇମ୍ରେ ମୋର ଇଆଡ଼େ ସିଆଡ଼େ ହେଇଯାଏ। ତ ସେଥିପାଇଁ ମୁଁ ବହୁତ ହି ମାନେ ଦେଖି ଚାହିଁକି ସବୁ ଜିନିଷ ସରିଲା ପରେ ମୁଁ ଲଗାଏ। ତ ଆଜି ମୁଁ ଏଇଠି ଆଇଲାସେସ୍ ୟୁଜ୍ କରୁନି, ତ ଏଇଠି ମୁଁ ମସ୍କାରା ହିଁ ୟୁଜ୍ କରିବି। ଆଉ ମସ୍କାରା ପାଇଁ ମୁଁ ଏଇଠି ମେବଲିନ୍ର ମସ୍କାରା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଥିବ ୟୁଜ୍ କରିପାରିବେ, ବଟ୍ ମେବଲିନ୍ର ବହୁତ ହି ଲଙ୍ଗ୍ ଲାଷ୍ଟିଂ କରେ ଆଉ ଏମିତି ଲାଗିବ ଯେମିତି ଆପଣ ଆଇଲାସେସ୍ ୟୁଜ୍ କରୁଛନ୍ତି ଏଇଟା ୟୁଜ୍ କଲା ପରେ। ତ ଫାଇନାଲି ମୋର ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ମୁଁ ଏଇଠି ଟିକେ ରେଡ଼୍ ରୋଜ୍ଟା ଲଗେଇକି ଦେଖୁଛି ଯେ ଏଇଭଳିଆ ଷ୍ଟାଇଲ୍ କଲେ ଭଲ ଲାଗିବ କି କ'ଣ। ତ ଏଇଭଳିଆ କରିବି କି ମଝିରେ ଚିନ୍ତା କରିବି କି କ'ଣ କରିବି, ତ ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍।
ତ ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋର ଫୁଲ୍ ଲୁକ୍। ଆଉ ମୋତେ ତ ଏ ଲୁକ୍ଟା ବହୁତ ହି ବେଶୀ ଭଲ ଲାଗୁଛି। ମାନେ ଏମିତି ଲୁକ୍ ମୁଁ କେବେ ଟ୍ରାଏ କରିନଥିଲି, ବାସ୍ ମୁଁ ଆଜି ଟ୍ରାଏ କଲି। ତ ଏଇ ଲୁକ୍ଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଭଳିଆ ସଜ ହେଇକି ଯାଆନ୍ତୁ କଲେଜକୁ, ଦେଖି ସମସ୍ତେ ପୁରା ପାଗଳ ହେଇଯିବେ। ଆଉ ଯେଉଁମାନେ ତୁମକୁ ଜେଲସ୍ ଫିଲ୍ କରୁଥିବେ ନା, ସେମାନେ ଆହୁରି ବେଶୀ ଜେଲସ୍ ଫିଲ୍ କରିବେ। ଆଉ ଡେରି କରନ୍ତୁନି, ଯାହା ଯାହା ବି ମୁଁ ୟୁଜ୍ କରିଛି ସବୁ କିଛିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.